ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଆମର ବହି ପଢ଼ା ଆରମ୍ଭ ହେଇଗଲାଣି। ଜେଜେ ଏବେ ଆମର ବହି ପଢ଼ୁଛନ୍ତି। ଏଠି ଭୋଗ କଟାକଟି ଆମର ଚାଲିଛି, ମୁଁ ଭୋଗ କାଟୁଛି। ଯଦି ଆପଣମାନଙ୍କୁ ଆମ ଜନ୍ମାଷ୍ଟମୀଟା ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଏବେ ଆମେ ଚାଲିଲୁ ଟିକେ ମଠ ପିଣ୍ଡା କତିକି। ଆମ ଦୁଇ ଜାଗା ଠାକୁର ବସେ। ଆମର ମଠ ପିଣ୍ଡାରେ ବସେ, ଆଉ ଗୋଟେ ଆମ ଘରେ ବସନ୍ତି ଠାକୁର।
ଏ ଡଗଲ, ତୁ ଏଠି ଆସି ବସିଛୁ ଭାଇ?
ତ ଏଠି ବି ଆମର ବହି ପଢ଼ା ଆରମ୍ଭ ହେଇଗଲାଣି। ଏଠି ଆମର ବହି ପଢ଼ା ଚାଲିଛି। ଚାଲ ଏବେ ଘରକୁ ଯିବା। ତ ଆମର ଏଇଠି ଏବେ ଭୋଗ କଟା ସରିନି ଯେହେତୁ।
ଉଗ୍ରସେନର କଂସ ସୁତ ଦେଖିଣ ହୋଇଲା ଉସତ।
ଜେଜେ ଏଠି ଟର୍ଚ୍ଚ ଲଗେଇ ବହି ପଢ଼ୁଛନ୍ତି।
ଭୟ ଦେବେ
ତ ଆଜି ଆମ ଠାକୁର କେମିତି ଭଲ ଲାଗୁଛନ୍ତି ଟିକେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଆମ ଚିତା ଯେଉଁ ପକେଇଛୁ କେମିତି ଭଲ ଲାଗୁଛି କହିବେ।
ରଥେ ବସି ରାଜା ଏ କଂସର ପ୍ରଶଂସି, ଭଗିନୀ ପ୍ରିୟ ବନ୍ଧୁ ପଣେ ରଥରେ ବସିଲେ ଆପଣେ। ଅଶ୍ୱ ଦଉଡ଼ି ଧରି କରେ ରଥର ବାହାରେ, ରଥ ବାହାରେ ଧୀରେ ଧୀରେ
ଯଦି ଆପଣମାନେ ସର୍ଟ ଭିଡ଼ିଓ ଆର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୁଁ ଦେଇଦେବି ସର୍ଟ ଭିଡ଼ିଓଟା। ତ ଏଠି ଆମର ମଠ ପିଣ୍ଡାରେ ଆଳତି ହେଇଗଲାଣି। ପୂଜା ସରିକି ଏବେ ଆଳତି ହେଉଛି। ସେଠି ଆଳତି ସାରିକି ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ଜେଜେ ଶ୍ରୀକୃଷ୍ଣଙ୍କର ନାୟିକା ଟିକେ ତାଙ୍କ କ୍ଷୀରରେ ଗାଧୋଇ ଦେଇକି ତ ଏଠି ସଜେଇ ଦେଇ ସାରିଲେଣି। ସେଠୁ ଆସୁ ଆସୁ ମିଷ୍ଟେକ୍ ହେଇଗଲା ଆମର ଏଠି, ତ ଦେଖିପାରିଲିନି, ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା।
ପିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଟେକି
ଏଠି ଆମର ବହି ପଢ଼ା ହେଉଛି। ଆଉ କିଛି ସମୟ ପରେ ବହି ପଢ଼ା ଶେଷ ହେଇଯିବ।
ଭଗବାନ ଆଗେ ଉଗାଳେ ଉଗ୍ରସେନ। ତୁ ହାରିବୁ, କୂଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ ବିପତ୍ତି।
ବହେ ଅଶ୍ରୁ ଜଳ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରିବ ସେ ହତ।
ତ ଏଠି ଦେଖନ୍ତୁ, ଆମ ଉଗ୍ରସେନ ଦେବୀ ପୂଜା ହେଉଛନ୍ତି।
ଭଗବାନ
ଇଏ ହେଉଛନ୍ତି ଆମ ଉଗ୍ରସେନ। ଆମର ଏଠି ପୂଜା ସମାପ୍ତ ହେଇ ଆସିଲାଣି। ଏଇଠି ଆମ ପେଚିକିରି ଦେଖନ୍ତୁ, କିନ୍ତୁ ସେ ଗୋଟେ ଛୋଟ ପେଚିକିରି ଛୋଟଟେ, କିନ୍ତୁ ସେମାନେ ବହୁତ ଦୁଷ୍ଟ। ଆମ ଘରର କହିଲା ଭଳିଆ ଗେହ୍ଲା ଆମର। ଆମ ଘରର ଗେହ୍ଲା ଆଉ ଦୁଷ୍ଟ ନଟଖଟିଟା ଏଇଟା। ଏବେ ଆମର ଭୋଗ ଦିଆହେଉଛି। ଭୋଗ ଦିଆ ହେଇସାରିଲା ପରେ ଆଳତି ହେବ। ଭୋଗ ଦିଆ ସରିଲା ପରେ ଆଳତି ହେବ। ଭୋଗ ଦିଆହେଉଛି। ଏବେ ଆମର ଆଳତି ହେବ। ଏବେ ଆମର ଆଳତି ହେଉଛି, ଯେହେତୁ ଠାକୁରଙ୍କ ଆଳତି, ତ ଆପଣମାନେ ସମସ୍ତେ ଆମ ଜନ୍ମାଷ୍ଟମୀରେ ଆମ ଶ୍ରୀକୃଷ୍ଣଙ୍କ ଆଳତି ଦେଖନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଆମ ଦ୍ୱାରା ଯଦି କିଛି ଭୁଲ ହେଇଥାଏ, ତ ଆପଣ ଆମ କମେଣ୍ଟ ମାଧ୍ୟମରେ।